ଏତେ ରାତି ହେଲାଣି, ଶୋଇନ?
ଏକା ଆସିଛ ନା ସାଥିରେ କିଏ ଆସିছে?
ମାନେ?
ଏଇ ଯେମିତି ନିନ୍ଦା, ଅପମାନ, ଲାଞ୍ଚନା, ଏମିତି କଦର୍ଯ୍ୟ ଶବ୍ଦ।
ସମସ୍ତେ ଯାହା କହିଲେ ତମେ ବି ସେଇ କଥା କହିଲ?
କହିବାକୁ ବାଧ୍ୟ ହଉଛି। ତମେ ଏ ଘରେ ରହିଲେ ଏଭଳି ଶବ୍ଦ ଗୁଡାକ ଏ ଘରେ ବସା ବାନ୍ଧି ରହିବ, ଆଉ ପ୍ରତି ମୁହୂର୍ତ୍ତରେ କହିବ ଛବି ବାରିକ ସ୍ତ୍ରୀ ହଉଛି ଗୋଟେ ଚରିତ୍ରହୀନା କଳଙ୍କି।
ଗଛରେ ପୋକ ଲାଗିଲେ ଗଛକୁ କାଟିବାକୁ ପଡେ ନା, ଗଛଟା ଆପେ ଆପେ ମରିଯାଏ।
ମଇଳା ଜିନିଷକୁ କେହି କେବେ ଶୋକେସରେ ରଖନ୍ତିନି, ଗୋଟେଇ ଗାଟେଇ ଡଷ୍ଟବିନ୍ କି ଫିଙ୍ଗି ଦିଅନ୍ତି।
କିଏ କିଏ ମତେ ମଇଳା ଜିନିଷ ସଜେଇଛି? ତମେ ମତେ ଅଦରକାରୀ ଚିରା କାଗଜ ସଜେଇ ଦେଇଛ। ମୁଁ କଣ ଚାହିଁନଥିଲି ଗୋଟେ ଭଲ ଗୃହିଣୀ ହେଇ ରହିବା ପାଇଁ? ହେଲେ ତମେ କଣ କଲ? ତମେ ଟଙ୍କା ପାଇଁ, ଟଙ୍କା ପାଇଁ ବାର ପୁରୁଷର ଶଯ୍ୟା ସାଙ୍ଗରେ ସଜାଇ ଦେଲ।
ଆଲୋ, ରାଗୁଛୁ କାହିଁକି କହିଲୁ? ଏଇ ପଡ଼ିଶା ଘର ଦି ଚାରିଟା ମାଇକିନା କଥା ହଉଥିଲେ, ଛବି ବାରିକ ସ୍ତ୍ରୀ ହଉଛି ଗୋଟେ ଚରିତ୍ରହୀନା କଳଙ୍କି। ହଁ, ମାଲ ଟିକେ ମାରିଦେଇଥିଲି, ନିଶା ହେଇଗଲା, କଣ ଆଡୁ ସାଡୁ ଦି ଚାରି ପଦ କହିଥିଲି, ସେଇ କଥାକୁ ଧରୁଛୁ ନା? ଆଉ ଜମା ରାଗ।
କେବେ ମନ କଥା ବୁଝିବା ପାଇଁ ଚେଷ୍ଟା କରିଛ? କୁହ, କେବେ ମନ କଥା ବୁଝିବା ପାଇଁ ଚେଷ୍ଟା କରିଛ?
ଆଲୋ, ପୁଣି ରାଗିଲୁ। ହେଇ କାନ ଧରୁଛି, ହେ ଅନାବା ଚାପୁଡ଼ା ଖାଉଛି, ଆଉ ଦିନେ ତତେ କିଛି କହିବିନି। ଏ ନିଶା, ତୁ ଟିକେ ଚିନ୍ତା କଲୁ, ତୁ ଯେତେବେଳେ ମୋ ହାତ ଧରି ଏ ଘରକୁ ଆସିଲୁ, ମୋ ପାଖରେ ସେ ଭଙ୍ଗା କେବିନ ବ୍ୟତୀତ ଆଉ କଣ ଥିଲା? କିନ୍ତୁ ଆଜି ଟୁ ଷ୍ଟାର ବିଲ୍ଡିଂରେ ରହୁଛେ, ଏସି କାରରେ ବୁଲୁଛେ, ନାମୀ ଦାମୀ ହୋଟେଲରେ ଖାଉଛେ।
ନିଜ ସ୍ତ୍ରୀର ଦେହ ବିକ୍ରି ଟଙ୍କାରେ ଷ୍ଟାଟସ୍ ମେଣ୍ଟେନ୍ କରୁଛ। ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? କୋଉ ଗର୍ବରେ ଏ କଥା କହୁଛ? ହଁ, ଥରେ ଭାବିଛ କାଲି ଆଉ ଆଜି ଭିତରେ ତମ ସ୍ତ୍ରୀ କଣ ପାଇଛି?
କାଲି ଖଣ୍ଡେ ଭଲ ଲୁଗା ଦେଇପାରୁନଥିଲେ, କିନ୍ତୁ ଆଜି ଦାମୀ ଶାଢ଼ୀ ଦଉଛେ। ସେ ମଇଳା ଲୁଗା ପିନ୍ଧ ଦେହ ଅପେକ୍ଷା ଏ ଦାମୀ ଶାଢ଼ୀରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ ନା। ତୋ ରୂପ, ତୋ ଯୌବନ, ତୋ ଦେହ ଯାହା ହେଇଛି ନା, ତାକୁ କାମରେ ଲଗେଇ ଟଙ୍କା ରୋଜଗାର ନ କଲେ ତୋ ରୂପକୁ, ତୋ ଯୌବନକୁ ଆଉ ତୋ ଦେହକୁ ବଡ଼ ଅପମାନ ହବ ଲୋ। ଭଗବାନ କରନ୍ତୁ ତୁ ଏମିତି ଜଳୁଥା।
ବାহ ବାରେ ସ୍ୱାମୀ, ବାহ! ତମ ହାତ ଧରି ମୁଁ ବାହା ହେଇଛି, ତମେ ମୋ ମଥାରେ ସିନ୍ଦୁର ଦେଇଛ। ରାତି ପାଇବା ଆଗରୁ ତମରି ଆଖି ଆଗରେ ପରପୁରୁଷର ହାତ ଧରି ଚାଲିଯାଏ। କାହାକୁ ସିନ୍ଦୁର ପିନ୍ଧା ମଥା ଭଲ ଲାଗେନି ବୋଲି ସିନ୍ଦୁର ପୋଛି ଦେଇ ମତେ ଝିଅ କରିଦିଅ। କେତେବେଳେ ତମ ଭଉଣୀ ହେଇଯାଏ ତ ଆଉ କେତେବେଳେ ତମ ପ୍ରେମିକା ହେଇଯାଏ।
ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଆଲୋ, ରାତି ପାଇଲାଣି, ଏସବୁ କଥା କାହିଁକି କହିଲୁ? ଏ ନିଶା, ଆଜି ଗୋଟେ ସଲିଡ କଷ୍ଟମର ଆସୁଛି, ତୁ ଗଲୁ ଗଲୁ ଯା, ଟିକେ ଫ୍ରେଶ ହେଇଯା, ଯା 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 ଯା।
ମନା କରିଦିଅ, ଆଜି ରାତିଟା ମୁଁ ତମ ପାଖରେ ରହିବି।
ଆଲୋ, ଆମ ପାଇଁ ତ ସାରା ଜୀବନ ରାତି ପଡ଼ିଛି, ହେଲେ କଷ୍ଟମରଟା ଫେରିଗଲେ ଆଉ ଆସିବନି। ଆଲୋ, କୋଟିପତିର ଟଙ୍କା ତାକୁ କ୍ୟାପଚର କରି ଆମ ହାତ ମୁଠାକୁ ନେଇ ଆସିଲେ ଆଉ କାହାରି ପାଖକୁ ଯିବାକୁ ପଡ଼ିବନି। ଆଲୋ, ଟଙ୍କା ଗଛଟା ଯେତେ ହଲେଇବୁ ସେତେ ଗଳିବ।
ମନା କରିଦିଅ, ମୁଁ ଯିବିନି।
ଏ ନିଶା, ଭାବିନେ ଏଇଟା ହଉଛି ତୋର ଶେଷ ଯିବା। ତୁ ଯା ଯା ଯା, ଫ୍ରେଶ ହେଇଯା।
କହିଲି ପରା ଯିବିନି।
ନିଶା, ମୋ ପ୍ରେଷ୍ଟିଜ ଚାଲିଯିବ କହୁଛି, ତୁ ଯା, ଫ୍ରେଶ ହେଇଯା ଯା।
ନା, ମୁଁ ଯିବିନି। ଆଉ ଯଦି ବାଧ୍ୟ କର,
କଣ କରିବୁ? କଣ କରିବୁ ତୁ?
ଆତ୍ମହତ୍ୟା କରିବି।
ଆରାମ ସେ।
ଏ ଭାଣିଜୀଟା ମରିଯିବ ରେ।
ମରିଯାଉ ସେଇଟା। ଏ ମାମୁ, ତୋ ଭାଣିଜୀକି ବୁଝାଇଦେ, ଆଉ ଥରେ ଯେମିତି ମୋ ଆଗରେ ଆତ୍ମହତ୍ୟା କଥା ନ କହେ। ଆଉ ଯଦି କହିବାକୁ ଚେଷ୍ଟା କରେ ତାହେଲେ ଗୋର ଗଲରେ ଖୁରଟାକୁ ମାରି ମୁହଁଟାକୁ ପୁରା ବାନ୍ଦର କରିଦେବେ।
ଉଠ, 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 ଉଠ।
ଏ ମାମୁ, ତୋ ଭାଣିଜୀକି ବୁଝେଇଦେ, ମୋର ଖାଲି ଟଙ୍କା ଦରକାର, ଟଙ୍କା।
ଜାଣିଛୁ ରାଗି ଟୋକାଟା, ଆରେ ମୁଣ୍ଡକୁ ପିତା ଉଠିଲେ କଣ ନାଇଁ କଣ ଗୋଟେ କରିଦବ।
ଟଙ୍କା ପାଇଁ ନିଜ ବୋପାଟାକୁ ପିଟି ପିଟି ମାରିଦେଲା। ସେ କଣ ତତେ ଛାଡ଼ିବ?
ମାମୁଁ, କାହିଁକି ଜାଣିଶୁଣି ଗୋଟେ ରାକ୍ଷସ ସହିତ ମୋ ବାହାଘର କରିଦେଲ? କାହିଁକି ବାବୁ?
ମାରେ, ବାପା ମା ଠେଉଣ୍ଡା ଛୁଆଟା ଦେଖିଲି ଟୋକାଟା ସେଲୁନ୍ କଲି ଭଲ ପଇସା ଦିଟା ରୋଜଗାର କରୁଛି, ସେଇଥିପାଇଁ ମନେ ମନେ ସ୍ଥିର କଲି ଏଇ ଟୋକା ସାଙ୍ଗରେ ମୋ ଭାଣିଜୀର ବାହାଘର କରିଦେଲେ ଭାଣିଜୀଟା ମୋର ଖୁସିରେ ରହିବ। ହେଲେ ତା ଭିତରେ ଏତେ ଅଳିଆ ବୋଲି ମୁଁ କ'ଣ ଜାଣିଥିଲି? ଯଦି ଜୁଆଇଁ ପୁଅ କ'ଣ କହୁଛନ୍ତି ତାଙ୍କ କଥା ମାନି ଯାଉନୁ।
ବାବୁ, ପିଲାଟି ଦିନରୁ ବାପା ବୋଉକୁ ଦେଖିନି, ତମେ ମୋ ବାପା ବୋଉ ହେଇଛ, ଏରୁଟିରୁ ଏରୁଟି କରିଛ। ତମରି କଥା ମାନେ ଏଇ ରାକ୍ଷସଟାକୁ ବାହା ହେଇଗଲି। ଏଇ ରାକ୍ଷସଟାକୁ ବାହା ହେଇଗଲିନି ଯେ ପ୍ରତି ରାତି ପ୍ରତି ମୁହୂର୍ତ୍ତରେ ଏ ରାକ୍ଷସ ପର ପୁରୁଷ ପାଖକୁ ପଠେଇ ଦଉଛି।
ନେଡ଼ିକୁଡ଼ କହୁଣି ବୋଇଗଲା ପରା କ'ଣ ଫେରି ଆସିବ? ଛାଡ଼, ଯାହା ତ ହେଲାଣି ହେଲାଣି, ମୁଁ ଜୁଆଇଁ ପୁଅଙ୍କୁ ବୁଝେଇ ଦଉଛି। ର ମୋ ମାଟା ପୁରା ଥାଉ ଥାଉ ଥାଉ, କାନ୍ଦ କଟା କଣ ଏଟା ସବୁ ଭଲ ଛାଡ଼। ହଇଓ ଜୁଆଇଁ ପୁଅ, ଜୁଆଇଁ ପୁଅ, ହଇଓ, ହଜାର ଥର ମନା କରିଛି ମୋ ଭାଣିଜୀ ମନରେ କଷ୍ଟ ଦେବେନି, ଏଗୁଡ଼ା କ'ଣ ସବୁ ଭଲ ହଉଛି? ଛାଡ଼, ଯାହା ତ ହେଲାଣି ହେଲାଣି, ଆଜିଠାରୁ ମୋ ଭାଣିଜୀକି ଖୁସିରେ ରଖିବାକୁ ଚେଷ୍ଟା କରିବୁ।
ଖାଲି ଖୁସିରେ ନୁହେଁ ମାମୁଁ, ମହା ଆନନ୍ଦରେ ରଖିବେ। ଏ ନିଶା, ଆଜିଠାରୁ ଭାବିଲେ ରାଜ ହଉଛି ତୋର ଗୋଟେ ନୂଆ ସ୍ୱାମୀ, I mean ମୋ ସ୍ତ୍ରୀର ନୂଆ ସ୍ୱାମୀ।
ନିଜ ସ୍ତ୍ରୀର ଇଜ୍ଜତ ବଞ୍ଚିବାକୁ ଯାଇ ପୁରୁଷ ନିଜ ଜୀବନକୁ ବାଜି ଲଗେଇ ଦିଏ, ହେଲେ ଏଠି ନିଜ ସ୍ତ୍ରୀକୁ ପରପୁରୁଷ ପାଖକୁ ପଠେଇ ଦେଇ କହୁଛି ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ।
ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।